ବାରିଆ:ପଥରରେ ଛେଚି କକାକୁ ହତ୍ୟା କଲା ପୁତୁରା। କେନ୍ଦୁଝର ଜିଲ୍ଲା ବାରିଆ ଥାନା କଙ୍କଡ଼ା ଗାଁରେ ପଥରରେ ଛେଚି ଜଣଙ୍କୁ ନୃଶଂସ ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାରୁ ସମ୍ପର୍କୀୟ କକାକୁ ପରିବାର ସହିତ ମିଶି ହତ୍ୟା କଲା ପୁତୁରା। ଅଭିଯୁକ୍ତ ଭଗବାନ ଆପଟ, ସ୍ତ୍ରୀ ସବିତା ଆପଟ ଓ ଦୁଇ ପୁଅ ଫେରାର ଥିବା ବେଳେ ମୃତ ଅଭିମନ୍ୟୁ ଆପଟଙ୍କ ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ବାରିଆ ପୁଲିସ। ସୂଚନା ଅନୁଯାୟୀ, ଆଜି ସକାଳେ ଅଭିମନ୍ୟୁ ଆପଟଙ୍କୁ ଅଭିଯୁକ୍ତ ଭଗବାନ ଆପଟ, ସ୍ତ୍ରୀ ସବିତା ଆପଟ ଓ ତାଙ୍କ ଦୁଇ ପୁଅ ବିଦ୍ୟାଧର ଓ କାଳୀଚରଣ ମିଶି ମୁଣ୍ଡକୁ ପଥରରେ ନିର୍ମମ ଭାବେ ଛେଚି ହତ୍ୟା କରିଥିଲେ। ଗୁରୁତର ଅବସ୍ଥାରେ ଅଭିମନ୍ୟୁକୁ ସେଠାରୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ଭଗବାନ ଆପଟଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ବିଚାରାଧୀନ ଥିବା ଜଣାପଡ଼ିଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।